ଓଡ଼ିଶା ମୁହାଁ ଏବେ ବାଂଲାଦେଶୀ। ଆସାମ, ଗୁଜୁରାଟ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟରୁ ତଡ଼ା ଖାଇବା ପରେ ଏବେ ଏହି ଅନୁପ୍ରବେଶକାରୀଙ୍କ ପରବର୍ତ୍ତୀ ଠିକଣା ପାଲଟିଛି ଓଡ଼ିଶା। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଏମାନେ ଧୀରେ ଧୀରେ ନିଜର ବସତି ସ୍ଥାପନ କରିବା ଆରମ୍ଭ କଲେଣି। ସବୁଠାରୁ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳରୁ। ପଶ୍ଚିମବଙ୍ଗ ସୀମା ପାର ହୋଇ ଛୋଟ ଛୋଟ ପିଲାମାନଙ୍କୁ ଓଡ଼ିଶା ଅଣାଯାଇ ବିଭିନ୍ନ କାମରେ ନିୟୋଜିତ କରାଯାଉଛି।
आपका नाम क्या है?
आपका नाम नूर हबीब है।
कितना उम्र है आपका?
15।
15 उम्र है। कहाँ से है? कोलकाता?
मुर्शिदाबाद, मुर्शिदाबाद, कोलकाता।
मुर्शिदाबाद। तो जो पैसा कितने दे रहे हो एक दिन में?
600, 600।
600 रुपया।
ପ୍ରଶ୍ନ ଉଠୁଛି, ଆଜି ଯେଉଁମାନେ ଶସ୍ତା ଶ୍ରମିକ ସାଜି ପ୍ରଥମେ ଓଡ଼ିଶାରେ କାମ ଖୋଜୁଛନ୍ତି, ଆଗାମୀ ଦିନରେ ସେମାନେ ରାଜ୍ୟର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବେନି ତ? ସ୍ଥାନୀୟ ଅଞ୍ଚଳରେ ଅପରାଧ ବଢ଼ିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏବେ ଆସିବା ପ୍ରସଙ୍ଗକୁ। ପ୍ରଭୁ ଅଲାରନାଥଙ୍କ ଅଣସର ଦର୍ଶନ ପାଇଁ ପୁରୀ ସାତପଡ଼ା ଜାତୀୟ ରାଜପଥରୁ ମନ୍ଦିର ସଂଯୋଗୀକରଣ ମୁଖ୍ୟ ରାସ୍ତାର ପିଚୁ କାମ ଚାଲିଛି। ମାତ୍ର କମ୍ ସମୟରେ ଅଧିକ ଲାଭ କମାଇବା ନିଶାରେ ଜଣେ ପ୍ରଭାବଶାଳୀ ସ୍ଥାନୀୟ ଠିକାଦାର ଏଠାରେ ନିୟୋଜିତ କରିଛନ୍ତି 10ରୁ ଉର୍ଦ୍ଧ୍ୱ ଅଣ ଓଡ଼ିଆ ଶିଶୁ ଶ୍ରମିକ। ସବୁଠୁ ବଡ଼ ଚର୍ଚ୍ଚା ହେଉଛି, ଏହି କୋମଳମତୀ ଶିଶୁମାନେ ସମସ୍ତେ ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀ। ପୂର୍ତ୍ତ ବିଭାଗର କର୍ମଚାରୀ ଓ ସ୍ଥାନୀୟ ପ୍ରଶାସନ ଆଖି ଆଗରେ ଏହି ବେଆଇନ କାରବାର ଚାଲିଥିଲେ ବି ସମସ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି।
ठेकेदार हम जान भाई, मालूम नहीं।
ठेकेदार କିଏ?
मालूम नहीं है।
ଆପଣ ଏଠି ତଦାରଖ କରୁଛନ୍ତି?
नहीं, ତାଙ୍କ ଠିକାଦାର ତାଙ୍କ ଲେବର ଠିକାଦାର ମୁଁ ଜାଣିନି।
Road contractor?
Ratnakar Nayak. ମୁଁ ସେ ବିଷୟରେ ଜାଣିନି କିଛି।
ଅଭିଯୋଗ ହେଉଛି ଯେ ରାଜନୈତିକ ନେତା ଓ ପୂର୍ତ୍ତ ବିଭାଗକୁ ମୋଟା ଅଙ୍କର ପିସି ଦେଇ ଏହି ଟେଣ୍ଡର ହାତେଇଛନ୍ତି ଠିକାଦାର। ନେତାଙ୍କ ପକେଟ ଗରମ କରିବା ପରେ ନିଜର ବଡ଼ ଲାଭ ସୁଝାଇବା ପାଇଁ ବାହାର ରାଜ୍ୟରୁ ମାତ୍ର କେଇଟା ଟଙ୍କା ଦେଇ ଏ ବାଂଲାଦେଶୀ ପିଲାଙ୍କୁ ଦିନରାତି କଂକ୍ରିଟ ଉପରେ ଖଟାଯାଉଛି। ଏହା କେବଳ ଶିଶୁ ଶ୍ରମିକ ନିର୍ଯାତନା ନୁହେଁ, ବରଂ ଦେଶର ସୁରକ୍ଷା ପ୍ରତି ଏକ ବଡ଼ ଧରଣର ଆହ୍ୱାନ। ତେବେ ଖବର ପାଇ ବିଳମ୍ବିତ ରାତିରେ ଚାଇଲ୍ଡ ହେଲ୍ପଲାଇନ୍ ଟିମ୍ ଚଢ଼ାଉ କରି ଚାରିଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି। ବାକି ପିଲାମାନଙ୍କୁ ଠିକାଦାର ଲୁଚାଇ ଫେରାର କରିଦେଇଛି। କିନ୍ତୁ ସାଧାରଣରେ ପ୍ରଶ୍ନ ଉଠୁଛି, ଏହି ଶିଶୁମାନେ ପ୍ରକୃତରେ କେଉଁଠାରୁ ଆସୁଛନ୍ତି? କାହା ଛତ୍ର ଛାୟାରେ ବେଆଇନ ଅନୁପ୍ରବେଶକାରୀଙ୍କ ଜାଲ ଓଡ଼ିଶାରେ ମେଲୁଛି? ପୋଲିସର ନିରପେକ୍ଷ ତଦନ୍ତ କରିବ ତ? ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ। ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ। ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।